ବିପଦରେ କଇଁଛ ବଂଶ। କଇଁଛ କରିଡର ନିକଟ ଅନେକ ଢାବା ଏବଂ ହୋଟେଲରେ ରଖାଯାଇଛି କଇଁଛ। ମାଂସ ପାଇଁ ନା ଚାଲାଣ ନା ଆଉ କିଛି? ବନବିଭାଗର ନଜର କେଉଁଠି? ଢେଙ୍କାନାଳ ଅଞ୍ଚଳର ଚିତ୍ର ସମସ୍ତଙ୍କୁ କରିଛି ବିଚଳିତ। ଢେଙ୍କାନାଳ ଅନୁଗୁଳ ଦେଇ ଯାଇଥିବା ରାଜରାସ୍ତା କଡ଼ ଢାବାଗୁଡ଼ିକରେ ଏକାଧିକ କଇଁଛ ରଖାଯାଇଛି। କିଏ କାଚ ଜାରରେ ରଖିଛି ତ କିଏ ବାସନରେ, ଆଉ କାହା ଢାବା ପଛ ପାଖ ମାଛ ଝୁଡ଼ିରେ କଇଁଛ ରଖାଯାଇଛି। ଏସବୁ ଦୃଶ୍ୟ ଆମ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ କିଛି ଦୃଶ୍ୟ, ଆମ ଷ୍ଟିଙ୍ଗ ଦ୍ୱାରା ହୋଇଥିବା କିଛି ଢାବାରେ କିଭଳି କଇଁଛ ରଖାଯାଇଛି। ଏ ଦୃଶ୍ୟ ମନରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ଢାବାଗୁଡ଼ିକରେ କଇଁଛ ମାଂସ ବିକ୍ରି ହେଉଥିବାର ଅଭିଯୋଗ ହୋଇଛି। ଯଦି କଇଁଛକୁ ଶୁଭ ରୂପେ ରଖାଯାଇଛି, ତାହେଲେ ଢାବାର ପଛ ପାଖରେ କଇଁଛ କାହିଁକି ରଖାଯାଇଛି ବୋଲି ପ୍ରଶ୍ନ ଉଠିଛି।
ଏବେ ଆଉ ଗୋଟେ ଥ୍ରେଟ୍ ଆସୁଛି, ଯେଉଁଟାକି ଆମେ ଦେଖୁଛେ ଯେ ଢାବାରେ ବର୍ତ୍ତମାନ ମିଳୁଛି କଇଁଛ। କାମାକ୍ଷାନଗର ପଟେ ମଧ୍ୟ କେତେକ ଅଞ୍ଚଳରେ କଇଁଛ ମାଂସ ମାନେ ବିକ୍ରି ହେଉଛି ଏବଂ ଗୋଟା କଇଁଛ ମଧ୍ୟ ବିକ୍ରି କରୁଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏହା ଯେଉଁ ବନ୍ୟପ୍ରାଣୀ କଥା ଆମେ କହୁଛେ ବା ଯେଉଁ ବିରଳ କଇଁଛର ମାନେ ବଂଶ ଲୋପ ପାଇଯିବ, ଯଦି ଏଭଳି ଭାବରେ ଚାଲେ ତାହେଲେ ତାର ବଂଶ ଲୋପ ପାଇଯିବ। ତା ଦିଗରେ ବନ ବିଭାଗ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ବନ ବିଭାଗ ତରଫରୁ କଇଁଛ କରିଡର କରାଯାଇଛି, ଯେଉଁଥିପାଇଁ ଏ ଅଞ୍ଚଳରେ ବାଲି ଉଠା ସହିତ ସାଧାରଣ ଲୋକଙ୍କ ଯାତାୟାତକୁ ବାରଣ କରାଯାଇଛି। ବିଶେଷ କରି 6ଟି ପ୍ରଜାତିର କଇଁଛ ଏଠାରେ ଦେଖାଯାଏ, ଯଥା ଦେଉଳି, ପଙ୍କୁଆ, କାମୁଡ଼ା, କୁଶାଙ୍ଗୀ, ଚାଭେରୀ ଏବଂ ମୟୂରଚୂଳିଆ। ଆଉ ଏହିସବୁ କଇଁଛ ବନ ବିଭାଗର ସିଡ୍ୟୁଲ 1ରେ ଯାଆନ୍ତି। କିନ୍ତୁ ଏ କରିଡର ନିକଟରେ ଥିବା ଢାବାଗୁଡ଼ିକରେ ଏସବୁ ପ୍ରଜାତିର କଇଁଛ ରଖାଯିବା ସନ୍ଦେହ ବଢ଼ାଇଛି। ଜଙ୍ଗଲ ବନ୍ୟଜନ୍ତୁ ଆଇନର ଧାରା 9 ଅନୁଯାୟୀ କଇଁଛ ରଖିବା ବା ଶିକାର କରିବା ଏକ ଦଣ୍ଡନୀୟ ଅପରାଧ। ଏଭଳି କାର୍ଯ୍ୟ କରୁଥିବା ଅପରାଧୀଙ୍କୁ ଧାରା 51 ଅନୁଯାୟୀ 3 ବର୍ଷରୁ 7 ବର୍ଷ ଜେଲ୍ ଦଣ୍ଡ ସହିତ 10,000ରୁ ଅଧିକ ଟଙ୍କା ଜୋରିମାନା ହୋଇଥାଏ। ଏତେ ସବୁ ପରେ ବି ବେଧଡ଼କ ଭାବରେ କଇଁଛ ରଖାଯିବା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ କଇଁଛମାନଙ୍କୁ ରଖନ୍ତୁ ନାହିଁ, ସେ ଯେଉଁ କୂଅରେ ଛାଡ଼ନ୍ତୁ ନାହିଁ କିମ୍ବା ଆକ୍ୱାରିୟମରେ ତାକୁ ରଖନ୍ତୁ ନାହିଁ। ରଖିବା ଫଳରେ ଏମାନଙ୍କ ବଂଶରେ ମାନେ ବଂଶ ବୃଦ୍ଧିରେ ବାଧା ସୃଷ୍ଟି ହେଉଛି। ତାପରେ ମଧ୍ୟ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ, ବାରମ୍ବାର ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏମାନଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଦିଆଯାଉ।
ଯଦି କିଏ ଏମିତି ନ ଜାଣିକିରି ରଖିଛି କଇଁଛ, ସେଗୁଡ଼ାକ ଧର୍ତ୍ତବ୍ୟ ଅପରାଧ। ତେଣୁକରି ଛାଡ଼ି ଦିଅନ୍ତୁ ନିକଟବର୍ତ୍ତୀ ନଦୀରେ। ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆକ୍ଟ ଲାଗିବ, ସେଇଟା 50 51 ଧାରାରେ ଇଏ ଏବେ ଫରୱାର୍ଡ଼ ହେବେ।
ସାଧାରଣ ଲୋକମାନେ ଭାବନ୍ତି କଇଁଛ ରଖିଲେ ଆମର ଗୁଡଲକ୍ ହୋଇଥାଏ, କିନ୍ତୁ ଏଇ ଗୁଡଲକ୍ ବାହାନାରେ କିଛି ରାସ୍ତାକଡ଼ ଢାବା ଏବେ କଇଁଛ ମାଂସ ବିକ୍ରି କରିବା ଅଭିଯୋଗ ଅଛି। ଖାଲି କଇଁଛ ମାଂସ ବିକ୍ରି କାହିଁକି, କଇଁଛକୁ ରଖି ଗୋଟା କଇଁଛ ବିକ୍ରି କରୁଥିବାର ମଧ୍ୟ ଅଭିଯୋଗ ଆସିଛି। ତେବେ ଯାହା ବି ହେଉ, ନିଶ୍ଚିତ ଭାବରେ ଏହା ଏକ ଧର୍ତ୍ତବ୍ୟ ଅପରାଧ, ଆଉ ବନ ବିଭାଗ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।